ନମସ୍କାର, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ମେଷ ରାଶି। ମେଷ ରାଶିରେ ଭାଇମାନଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଜୀବନସାଥୀ ସମ୍ମାନ କରନ୍ତୁ, ତେବେ ସେ ଆପଣଙ୍କର ମଧ୍ୟ ସମ୍ମାନ କରିବେ। ଆଜି ଆପଣ ଜୀବନସାଥୀଙ୍କ କଥା ଟିକେ ଶୁଣନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏହା ସହିତ ତାଙ୍କର ସମ୍ମାନ ବି ଦିଅନ୍ତୁ। ପ୍ରିୟଜନଙ୍କ ସହିତ ସମୟ ବ୍ୟତୀତ କରିବେ। ରଚନାତ୍ମକ କାର୍ଯ୍ୟରେ ରୁଚି ବଢ଼ିପାରେ। ମାତୃପକ୍ଷରୁ ଆର୍ଥିକ ଲାଭ ଆଜି କିଛି ମିଳିବ। ସହଯୋଗୀ ଆପଣଙ୍କ ଉପରେ ଈର୍ଷା କରିପାରନ୍ତି, ସତର୍କ ରୁହନ୍ତୁ। କାରବାର ଦିଗରେ ଆଜି ଦିନ ସକାରାତ୍ମକ ରହିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଭଲରେ କଟିବ। ବୃଷ ରାଶି। ଆଜିର ଦିନ ଆପଣ ପାଇଁ ସାମାନ୍ୟ ରହିବ। ଧନ ସମ୍ବନ୍ଧିତ କାର୍ଯ୍ୟ ନିରନ୍ତର ସଫଳତା ମିଳିପାରେ। କୌଣସି କଥାକୁ ନେଇ ପରିବାରର କିଛି ସମସ୍ୟା ଦେଖାଯାଇପାରେ। ଜୀବନସାଥୀଙ୍କ ସହିତ ପ୍ରେମଭରା ସମୟ ବ୍ୟତୀତ କରିବେ। ଭଲ କାର୍ଯ୍ୟ ନିବେଶ କରନ୍ତୁ। ଯଦି ଆପଣ ଅଧିକ ସମୟ ପାଇଁ ନିବେଶ କରିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କୁ ଭଲ ଲାଭ ମିଳିପାରେ। ଛୋଟ ଭାଇମାନଙ୍କ ସହ ସମ୍ପର୍କ ଭଲ ରଖନ୍ତୁ, କାରଣ ଆଜିଠାରୁ ମଧ୍ୟ ଆପଣଙ୍କୁ କିଛି ଲାଭ ମିଳିପାରେ। ପ୍ରତିକାର, କୁକୁରକୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ମିଥୁନ ରାଶି। ଆଜିର ଦିନ ଆପଣ ପାଇଁ ଶୁଭ ରହିବ। ଆଜି ଆପଣଙ୍କର ମସ୍ତିଷ୍କ ଅଧିକ ସକ୍ରିୟ ରହିପାରେ। ସମସ୍ତଙ୍କ ପରିସ୍ଥିତି ସଠିକ ଭାବେ ନିଷ୍ପତ୍ତି ନେଇପାରିବେ। ବ୍ୟାଙ୍କ ସହ ଜଡ଼ିତ ଲେନଦେନ ବହୁତ ସାବଧାନ ରୁହନ୍ତୁ। କୌଣସି ବିବାଦର ସାମ୍ନାକୁ ଯାଆନ୍ତୁ ନାହିଁ। ଜୀବନସାଥୀ ଆପଣଙ୍କର ସମସ୍ତ ବାଧା ଦୂର କରିଦେବେ। ଦୈନିକ କାର୍ଯ୍ୟ ସମୟ ଉପରେ ପୁରା ହୋଇଯାଇପାରେ। ଘରର ବୟସ୍କ ଲୋକଙ୍କ ପାଇଁ ଚିନ୍ତା ବଢ଼ିବ। ଅଧିକାରୀ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି, ତେଣୁ ସତର୍କ ରୁହନ୍ତୁ। ମାପିଚୁପି ଅଫିସରେ କାର୍ଯ୍ୟ ଆଜି କରନ୍ତୁ। ଆତ୍ମବିଶ୍ୱାସର ପରିପୂର୍ଣ୍ଣ ମଧ୍ୟ ରହିବ। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଆଜି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ଭଲରେ କଟିବ। କର୍କଟ ରାଶି। କୌଣସି କଥାକୁ ନେଇ ଚିନ୍ତିତ ରହିପାରନ୍ତି। ଅଧିକ ଆଜି କ୍ରୋଧ କରନ୍ତୁ ନାହିଁ। କୌଣସି ବିବାଦ ମଧ୍ୟ ହୋଇପାରେ, ସେଥିପାଇଁ ଆପଣ ମାପିଚୁପି ଚାଲନ୍ତୁ। ପ୍ରେମ ସମ୍ବନ୍ଧରେ ସତର୍କ ହୋଇ ମଧ୍ୟ ଚାଲନ୍ତୁ। କାମ କାର୍ଯ୍ୟ ପାଇଁ ବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ ଦୂର ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନ ବହୁତ କିଛି ଭଲ ରହିବ। ଆପଣଙ୍କ ଖୁସି ରହିବା ପାଇଁ ଆପଣ ଭଲ ସମୟ କାଟିବେ। କୌଣସି ବଡ଼ ଯୋଜନାର ବିଚାର ମନରେ ଆସିପାରେ। ଆଜିର ଦିନ ନିଜ ସ୍ୱାସ୍ଥ୍ୟ ମଧ୍ୟ ଧ୍ୟାନ ରଖନ୍ତୁ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଯେକୌଣସି କାର୍ଯ୍ୟରେ ଆଜି ଯିବେ, ସଫଳତା ଆପଣଙ୍କୁ ମିଳିବ ଏବଂ ଦିନଟି ମଧ୍ୟ ଭଲରେ କଟିବ। ସିଂହ ରାଶି। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ମନୋବଳ କମଜୋର ହୋଇପାରେ, ସେଥିପାଇଁ ମନକୁ ଷ୍ଟ୍ରଙ୍ଗ ରଖନ୍ତୁ। ଏଇଭଳି ଗତିବିଧିରେ ସାମିଲ ହୁଅନ୍ତୁ ଯାହା ଆପଣମାନଙ୍କୁ ଶାନ୍ତ ରଖିବ। ପରିବାର ସମସ୍ୟାକୁ ପ୍ରାଥମିକତା ଦିଅନ୍ତୁ। ଖାଦ୍ୟପାନରେ ରୁଚି ବଢ଼ିପାରେ। ସନ୍ତାନକୁ ନେଇ କିଛି ଚିନ୍ତା ରହିପାରନ୍ତି। ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ମଧ୍ୟ ରଖନ୍ତୁ। ଜୀବନସାଥୀଙ୍କର ଭରପୁର ସହଯୋଗ ଆଜି ପ୍ରାପ୍ତ ହେବ। ଦିନଟି ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲରେ ଯାଉଛି। ପ୍ରତିକାର, ଆଜି ଶିବ ମନ୍ଦିର ଦର୍ଶନ କରି କଞ୍ଚା କ୍ଷୀର ଶିବଲିଙ୍ଗରେ ଢାଳି ପାଦୁକା ପାନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଭଲରେ କଟିବ। କନ୍ୟା ରାଶି। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ରହିପାରେ। ଧନର ସ୍ଥିତି ବି ସାମାନ୍ୟ ରହିବ। ବଡ଼ ଭାଇ ଭଉଣୀ ସହିତ ଭଲ ବ୍ୟବହାର ରଖନ୍ତୁ। ଆବେଶରେ ଆସି କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ।
ଆଜି ଆପଣଙ୍କର ସାମ୍ନା ବିଭିନ୍ନ ଆର୍ଥିକ ସମସ୍ୟାରେ ହୋଇପାରେ। କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ତାହା ଭଲ କି ଖରାପ ପରିଣାମ ବିଷୟରେ ଟିକେ ଚିନ୍ତା କରନ୍ତୁ। ମାତାଙ୍କର ସ୍ୱାସ୍ଥ୍ୟ ଉପରେ ଟଙ୍କା ଖର୍ଚ୍ଚ ହେଇପାରେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଟିକେ ଧ୍ୟାନ ରଖନ୍ତୁ। ଯଦି ପାରିବେ ମାଙ୍କୁ ମଧ୍ୟ ଟିକେ ସେବା ଶୁଶ୍ରୂଷା କରନ୍ତୁ କିମ୍ବା ମାଙ୍କ ପାଖରେ ଟିକେ ବସିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର, ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ତୁଳା ରାଶି, ଭାଗ୍ୟ ଆଜି ସାଥ ଦେଇପାରେ। ମସ୍ତିଷ୍କରେ ବିଭିନ୍ନ କଥାକୁ ନେଇ ଚିନ୍ତା ବଢ଼ିପାରେ। ନିଜର ବାଣୀ ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବେ। ମିତ୍ରଙ୍କ ସହିତ ଭ୍ରମଣ ମଧ୍ୟ ଆଜି କରିପାରନ୍ତି। କୌଣସି ଦୂର ସ୍ଥାନ ମଧ୍ୟ ଆଜି ଯିବାର ଦେଖାଯାଉଛି। ଖାଦ୍ୟପାନ ସମୟ ମଧ୍ୟ ସାବଧାନ ରୁହନ୍ତୁ। ବହୁତ ସମୟ ହେବ ଅଟକିଥିବା କିଛି କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରେ। କରଜରୁ ବି ମୁକ୍ତି ପାଇଯିବେ। ଟଙ୍କା ପୂର୍ଣ୍ଣ ମିଳିବାର ଯୋଗ ମଧ୍ୟ ଦେଖାଯାଉଛି। ଦେଇଥିବା ଟଙ୍କା ମଧ୍ୟ ଆଜି କୌଣସି ସୂତ୍ର ଫେରସ୍ତ ପାଇପାରନ୍ତି। ଜୀବନସାଥୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ ଏବଂ ସାମାଜିକ ପଦ ପ୍ରତିଷ୍ଠା ମଧ୍ୟ ହେବ। ଧର୍ମ କାର୍ଯ୍ୟରେ ମଧ୍ୟ ରୁଚି ବଢ଼ିପାରେ। ଦିନଟି ମଧ୍ୟ ତୁଳାରାଶି ବ୍ୟକ୍ତି ପାଇଁ ବହୁତ ଭଲ ଯାଉଛି। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ବସ୍ତ୍ର ଦାନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। ଦିନଟି ଭଲରେ କଟିବ। ବିଛା ରାଶି, ଆଜିର ମନ ଅସନ୍ତୋଷ ରହିବ। କୌଣସି କଥାକୁ ନେଇ ମନ ଦୁଶ୍ଚିନ୍ତା ବଢ଼ିପାରେ। କାର୍ଯ୍ୟକ୍ଷେତ୍ରର ଅସ୍ଥିରତା କାରଣରୁ ଚିନ୍ତା ବଢ଼ିବ। ଚାକିରିରେ ନୂଆ ଦାୟିତ୍ୱ କିଛି ମିଳିପାରେ। ଯାତ୍ରା କରିବା ସମୟରେ ଦୁର୍ଘଟଣା ଭୟ ରହିପାରେ, ତେଣୁ ଗାଡ଼ି ଚଲାଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାମୀଙ୍କ ସ୍ୱାସ୍ଥ୍ୟକୁ ନେଇ ମହିଳାମାନେ ଚିନ୍ତିତ ରହିପାରନ୍ତି। ଆପଣଙ୍କୁ ଆମଦାନୀର ନୂତନ ସ୍ରୋତ ନିଶ୍ଚିତ ମିଳିବ। କାର୍ଯ୍ୟକ୍ଷେତ୍ର ବିଶେଷ ଧ୍ୟାନ ରଖନ୍ତୁ। କୌଣସି ଗୁପ୍ତ ଶତ୍ରୁ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ଆଇନ ସମ୍ବନ୍ଧିତ ମାମଲାରେ ଅସୁବିଧା ହେଇପାରେ, ତେଣୁ କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଆଦି ସମସ୍ୟା କାହା ସହିତ କରନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିବେ। ପ୍ରତିକାର, ଶିବ ମନ୍ଦିର ଦର୍ଶନ କରି ଶିବଲିଙ୍ଗରେ କଞ୍ଚା କ୍ଷୀର ଢାଳ ଅର୍ପଣ କରନ୍ତୁ। ଧନୁ ରାଶି, ଏହା ଭରପୁର ଲାଭ ଉଠାନ୍ତୁ। ଆପଣ ନିଜର ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଉପଯୋଗ କରନ୍ତୁ। ପାରିବାରିକ ବାତାବରଣ ଆପଣଙ୍କର ଆନନ୍ଦପୂର୍ଣ୍ଣ ରହିବ। ସଫଳତା କିଛି କ୍ଷେତ୍ରରେ ମଧ୍ୟ ଆଜି ପାଇପାରନ୍ତି। ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ରହିବ। ନୀତି ମାଧ୍ୟମରେ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ରକ୍ତ ସମ୍ବନ୍ଧିତ ସମସ୍ୟା ଆସିପାରେ, ସେଥିପାଇଁ ଦେହକୁ ଟିକେ ଜଗନ୍ତୁ। ନିଜର ଭାବନାକୁ ସ୍ପଷ୍ଟବାଦୀ ରଖନ୍ତୁ। ଲୋକମାନେ ଆପଣଙ୍କର ସାହସ ଓ କ୍ଷମତାକୁ ପ୍ରଶଂସା କରିପାରନ୍ତି। ଜୀବନସାଥୀଙ୍କ ସହ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯାଉଛି। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ଦାନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ କୌଣସି ସମସ୍ୟା, ଯାହା ବି ପ୍ରୋବ୍ଲେମ ଆସୁଛି, ଧୀରେ ଧୀରେ ଦୂର ହେବ। ଦିନଟି ଭଲରେ କଟିବ। ମକର ରାଶି, ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କ୍ଷତିରେ ପଡ଼ିବେ। ହୁଏତ କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଲାଗିଯାଇପାରନ୍ତି। ପରିବାର କୌଣସି ଶୁଭ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇପାରେ। ଆପଣଙ୍କର ପୁତ୍ରୀ ଆପଣଙ୍କ ପାଇଁ କିଛି ଆଜି ଶୁଭ ଖବର ନେଇ ଆସିପାରନ୍ତି। ପରସ୍ପର ସମ୍ମାନ କରିବାକୁ ଚେଷ୍ଟା କରନ୍ତୁ, ବିବାଦରେ ଫସି ପାରନ୍ତି। ମନରୁ ଚିନ୍ତା ଦୂର ହେବ। ଘରେ ମାତା ପିତାଙ୍କର ଆଶୀର୍ବାଦ ନିଅନ୍ତୁ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। କୌଣସି ଗୁପ୍ତ ଶତ୍ରୁ ଆପଣଙ୍କୁ ବିପରୀତ ପରିସ୍ଥିତି ନିର୍ମାଣ କରିପାରନ୍ତି। ଶତ୍ରୁ ପ୍ରତି ସଚେତନ ରୁହନ୍ତୁ ଏବଂ ଯଦି ପାରିବେ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ହନୁମାନ ସିନ୍ଦୁର ମଧ୍ୟ ମସ୍ତକରେ ଲଗାନ୍ତୁ। କୌଣସି ଶତ୍ରୁ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ ଏବଂ ଆପଣଙ୍କର ଜୀବନ ଯେଉଁ କୌଣସି ସମସ୍ୟା, ଯାହା ବି ପ୍ରୋବ୍ଲେମ ଆସୁଛି, ଧୀରେ ଧୀରେ ଦୂର ହେବ। ଏବଂ ଯଦି ପାରିବେ ଆଜି ହନୁମାନ ମନ୍ଦିର ଦର୍ଶନ କରି ରାଶି ତେଲର ଦୀପଟି ମଧ୍ୟ ଅର୍ପଣ କରନ୍ତୁ। କୁମ୍ଭ ରାଶି, କୌଣସି ବି ପ୍ରକାର ନିବେଶ କରିବା ପୂର୍ବରୁ ତାହା ବିଷୟରେ ଭଲ ଭାବରେ ଜାଣି ରଖନ୍ତୁ। ହଡ଼ବଡ଼ ହେଇକି କିମ୍ବା ଜଲ୍ଦି ଜଲ୍ଦି କୌଣସି ଇନଭେଷ୍ଟମେଣ୍ଟ କରାନ୍ତୁ ନାହିଁ। ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରନ୍ତୁ। ଧନର ସ୍ଥିତି ମଜବୁତ ରହିବ। କୌଣସି ମହତ୍ୱପୂର୍ଣ୍ଣ ବିଷୟରେ ଆଜି ବିଚାର କରିପାରନ୍ତି। ପରିବାର କୌଣସି ଆଇନ ବିବାଦରେ ମଧ୍ୟ ଆସିପାରନ୍ତି। ଆୟରୁ ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ଅଧିକ ଆଜି ଖର୍ଚ୍ଚାନ୍ତ ହେବେ। ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି। କୌଣସି କାର୍ଯ୍ୟ ଉପରେ ଧନ ଖର୍ଚ୍ଚ କରିବେ। ଜୀବନସାଥୀଙ୍କ ସହିତ ଗଭୀରକୁ ନେଇ ଚର୍ଚ୍ଚିତ ହେବେ ଏବଂ ଜୀବନସାଥୀଙ୍କ ଦେହକୁ ଟିକେ ଜଗନ୍ତୁ କିମ୍ବା ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନିଅନ୍ତୁ, ନହେଲେ ସ୍ୱାସ୍ଥ୍ୟ ମଧ୍ୟ ତାଙ୍କର ଖରାପ ହେଇପାରେ। ବାବା ମାଙ୍କର ସେବା ମଧ୍ୟ କରୁଥାନ୍ତୁ, ନହେଲେ ମଧ୍ୟ ତାଙ୍କ ପ୍ରତି ଦେହ ପ୍ରତି ମଧ୍ୟ ଟିକେ ସଚେତନ ରୁହନ୍ତୁ। ପ୍ରତିକାର, କୁମ୍ଭ ରାଶିର ବ୍ୟକ୍ତିମାନେ କଳା କୁକୁରକୁ କିଛି ଖାଇବାକୁ ଦେବା ସହିତ ଆଜି ଶିବ ମନ୍ଦିର ଟିକେ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କର ଦିନ ଭଲରେ କଟିବ। ମୀନ ରାଶି, କୌଣସି ବିଶେଷ କାର୍ଯ୍ୟ ପାଇଁ ଯାତ୍ରା ଯୋଗ ହୋଇପାରେ। କୌଣସି ଦୂର ସ୍ଥାନକୁ ଯାଇପାରନ୍ତି। ନିଜ ଅଫିସ କାମ ହେଉ କିମ୍ବା ବ୍ୟବସାୟିକ କାମ ପାଇଁ ଆଜି ଦୂର ସ୍ଥାନ ଯିବେ। ପିଲାମାନଙ୍କର ମାର୍ଗଦର୍ଶନ କରନ୍ତୁ। ପାଚନତନ୍ତ୍ରର କଷ୍ଟ ହେବ। ପେଟ ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ସେଥିପାଇଁ ଖାଦ୍ୟପେୟକୁ ଟିକେ ଜଗନ୍ତୁ ଏବଂ ଖାଦ୍ୟ ଟିକେ କମ୍ ଖାଆନ୍ତୁ। ନିବେଶ ଦ୍ୱାରା ଆପଣ ଲାଭବାନ ହେବେ। ଗାଡ଼ି ଚଲାଉଥିବା ସମୟରେ ସାବଧାନ ରୁହନ୍ତୁ ଏବଂ ଅନ୍ୟମନସ୍କ ମଧ୍ୟ ହୁଅନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ କିଛି ଭିନ୍ନତା ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଅଳ୍ପ ପରିଶ୍ରମ କରିବାକୁ ପଡ଼ିବ। ପରିବାର ଓ ମିତ୍ରମାନଙ୍କର ସହଯୋଗ ନିଶ୍ଚିତ ମିଳିବ। ସମାଜରେ ମାନ ସମ୍ମାନ ଆପଣଙ୍କର ବଢ଼ିପାରେ। ଭୁଲ ବୁଝାମଣା ଦୂର ମଧ୍ୟ ହେବ, ଆଜି ନିଶ୍ଚିତ ଦୂର ହେବ। ତେଣୁ ବାପା ମାଙ୍କର ପାଦ ସବୁବେଳେ ଟିକେ ଛୁଅନ୍ତୁ କିମ୍ବା ଶିବ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଆପଣଙ୍କର ଦିନ ଭଲ ଯିବ, ଦିନଟି ଶୁଭରେ କଟିବ।